ଜ୍ଞାନ ବିଜ୍ଞାନ ଆଧାରିତ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲାଇଜ୍ ଦ ରିଆଲିଟିକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ମ୍ୟାଟର୍ସ ଏରାଉଣ୍ଡ ଅସ୍, ଏହି ଅଧ୍ୟାୟର କିଛି ଗୁରୁତ୍ୱପୂର୍ଣ୍ଣ ଭାଗକୁ ଏହି ଏପିସୋଡ଼ରେ ଆମେ ଆଜି ପଢ଼ିବା। ଆମ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ନିଗୂଢ଼ ରହସ୍ୟକୁ ଅନ୍ୱେଷଣ କଲେ ଜାଣିପାରିବା ଯେ ଏହି ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ମ୍ୟାକ୍ରୋକୋଜମରୁ ଆରମ୍ଭ କରି ମାଇକ୍ରୋକୋଜମ ପର୍ଯ୍ୟନ୍ତ ସମସ୍ତେ ପାଞ୍ଚଟି ମୌଳିକ ଉପାଦାନରେ ଗଠିତ। ଦାର୍ଶନିକ ଭାଷାରେ ଆମେ ତାକୁ ପଞ୍ଚତତ୍ତ୍ୱ କହୁଛେ। ଭଲକି ଟିକେ ନିରୀକ୍ଷଣ କଲେ ଆମେ ଜାଣିପାରିବା ଯେ ଏହି ବିଶ୍ୱ ବ୍ରହ୍ମାଣ୍ଡ ଯେପରି ପାଞ୍ଚଟି ଉପାଦାନରେ ଗଠିତ, ଆମ ଶରୀର ମଧ୍ୟ ସେହି ପାଞ୍ଚଟି ଉପାଦାନରେ ଗଠିତ। ତେଣୁ କୁହାଯାଇଛି, ଯାହା ଅଛି ଏହି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ତେଣୁ ଏହି ପାଞ୍ଚଟି ଉପାଦାନ ହେଲା ପୃଥିବୀ ବା ମାଟି, ଆର୍ଥ, ଜଳ ବା ୱାଟର, ବାୟୁ ବା ଏୟାର, ଅଗ୍ନି ବା ଫାୟାର ଓ ଆକାଶ ବା ସ୍କାଏ। ଏହି ପଞ୍ଚତତ୍ତ୍ୱର ସଂଯୋଗରେ ପ୍ରତ୍ୟେକ ପଦାର୍ଥ ବା ବସ୍ତୁ ଗଠିତ, ହେଉ ସେ ନିର୍ଜୀବ ବା ହେଉ ସଜୀବ। ତେଣୁ ପଦାର୍ଥ ବା ବସ୍ତୁ ଆମେ କାହାକୁ କହିବା? Anything which occupies space, has some mass and perceived by our physical senses is called matter. ତେଣୁ ଯାହା କିଛି ସ୍ଥାନ ଅଧିକାର କରେ, ଯାହାର ବସ୍ତୁତ୍ୱ ରହିଛି ଓ ଯାହାକୁ ଆମେ ପଞ୍ଚେନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରିବା, ତାହାକୁ ଆମେ ବସ୍ତୁ କହିବା। ତେବେ ପିଲାମାନେ, ଆମେ ପଦାର୍ଥ କାହାକୁ କହିବା? ଆମେ ଦେଖୁଥିବା ସମସ୍ତ ବସ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଦ୍ୱାରା ଗଠିତ ଓ ଯାହାର ଏକ ନିର୍ଦ୍ଦିଷ୍ଟ ରାସାୟନିକ ଧର୍ମ ରହିଛି, ତାହାକୁ ଆମେ ପଦାର୍ଥ କହିବା। ଯେପରି ଗୋଲ୍ଡ ନେକଲେସ୍, ଅର୍ଥାତ୍ ସୁନାର ହାର ଏକ ବସ୍ତୁ, କିନ୍ତୁ ଏହି ବସ୍ତୁଟି କେଉଁ ଉପାଦାନ ବା ଦ୍ରବ୍ୟ ଦ୍ୱାରା ଗଠିତ ତାହା ତୁମେ ତ ଜାଣିଛ, ତାହା ହେଲା ସୁନା। ଠିକ୍ ସେହିପରି କାଠ ଚେୟାର ଏକ ବସ୍ତୁ, ଏହା କାଠ ଉପାଦାନ ବା ଦ୍ରବ୍ୟ ଦ୍ୱାରା ଗଠିତ। ଏବେ ଆସ ପିଲାମାନେ, ଏହି ପଦାର୍ଥ ଗୁଡ଼ିକର କେତୋଟି ଭୌତିକ ଧର୍ମ ବିଷୟରେ ଆମେ ଜାଣିବା। ପ୍ରତ୍ୟେକ ପଦାର୍ଥ କ୍ଷୁଦ୍ର କ୍ଷୁଦ୍ର କଣିକାର ସମାହାର। ଆମେ ଯେତେ ଯେତେ ବଡ଼ ପଦାର୍ଥ ଦେଖୁଛେ, ତାହା ଅନେକ କ୍ଷୁଦ୍ର କ୍ଷୁଦ୍ର କଣିକାର ସଂଯୋଗ ଦ୍ୱାରା ଗଠିତ ହୋଇଛି। All the substance is built up of tiny particles. Cell ଯେପରି building block of body, bricks ଯେପରି ବିଲ୍ଡିଂ ବ୍ଲକ୍ ଅଫ୍ ହାଉସ୍, ଠିକ୍ ସେହିପରି କଣିକା ବା ପାର୍ଟିକଲ୍ ଗୁଡ଼ିକ ବିଲ୍ଡିଂ ବ୍ଲକ୍ ଅଫ୍ ସବଷ୍ଟାନ୍ସ ବା ମ୍ୟାଟର। ଦ୍ୱିତୀୟ ଧର୍ମ ହେଲା ପଦାର୍ଥର ଏହି କଣିକା ଗୁଡ଼ିକ ଅତି କ୍ଷୁଦ୍ର। ତେବେ ଆସ ଆମେ ପରୀକ୍ଷାଗାରକୁ ଯିବା। ଆମେ କିଛି ମିଶ୍ରି ଖଣ୍ଡ ନେବା ଓ ତାକୁ ଗୋଟିଏ ଗ୍ଲାସ୍ ପାଣିରେ ପକାଇ ଗୋଳାଇବା। କିଛି ସମୟ ଗୋଳାଇବା ପରେ ଦେଖିବା ମିଶ୍ରି ଖଣ୍ଡ ଅଦୃଶ୍ୟ ହୋଇଯାଇଛି। ତେବେ ମିଶ୍ରିର ଏହି ଦ୍ରବଣରେ ଆମେ ମିଶ୍ରିକୁ ଦେଖିପାରୁନାହୁଁ, କିନ୍ତୁ ଆମେ ଜଳକୁ ଟେଷ୍ଟ କଲେ ତାହା ଆମକୁ ମିଠା ଲାଗିବ। ତେବେ ଦ୍ରବଣରେ ମିଶ୍ରିର ଅବସ୍ଥିତି ଥିଲେ ମଧ୍ୟ ଆମେ ତାକୁ ଦେଖିପାରୁନାହୁଁ। ଏବେ ଚିନ୍ତା କଲ ପିଲାମାନେ, ପ୍ରତ୍ୟେକ ପଦାର୍ଥରେ ଥିବା କଣିକା ଗୁଡ଼ିକୁ କେତେ କ୍ଷୁଦ୍ରାତି କ୍ଷୁଦ୍ର ଭାବରେ ସେ ଖଣ୍ଡ ବିଖଣ୍ଡିତ କରି ତା ଭିତରେ ଦ୍ରବୀଭୂତ କରିଦେଲା। ଠିକ୍ ସେହିପରି ଆମେ କିଛି କପର ସଲଫେଟ୍ ସ୍ଫଟିକ ନେଇ ଜଳରେ ମିଶାଇଲେ ଏହି ଦ୍ରବଣର ବର୍ଣ୍ଣ ନୀଳ ଦେଖାଯିବ। ଏହାକୁ ଭାଗ ଭାଗ କରି ଅଲଗା ଅଲଗା ବଡ଼ ପାତ୍ରରେ ନେଇ ସେଥିରେ ପୁଣି ଜଳ ମିଶାଇଲେ ତାହା ନୀଳ ଦେଖାଯିବ, କିନ୍ତୁ ଏହି ନୀଳ ରଙ୍ଗ ଟିକେ ଆମକୁ ହାଲକା ଜଣାପଡ଼ିବ। ତା ଅର୍ଥ ଆମେ ଜଳ ମିଶାଇ ଦ୍ରବଣକୁ ଯେତେ ଲଘୁକରଣ କରିଲେ ମଧ୍ୟ କପର ସଲଫେଟ୍ର ଉପସ୍ଥିତି ସବୁଥିରେ ରହିବ। ତେବେ ଟିକେ ଚିନ୍ତା କଲ, ଏହି ପଦାର୍ଥର କଣିକା ଗୁଡ଼ିକ କେତେ କ୍ଷୁଦ୍ର। ଏହାର ଅର୍ଥ ହେଲା ମିଶ୍ରି ହେଉ ବା କପର ସଲଫେଟ୍ ସ୍ଫଟିକ ହେଉ ବା ଯେକୌଣସି ପ୍ରକାର ଦ୍ରବଣୀୟ ପଦାର୍ଥକୁ ଆମେ ଯଦି ଖଣ୍ଡ ବିଖଣ୍ଡିତ କରିବା, ତେବେ ଜାଣିପାରିବା ଯେ ପ୍ରତ୍ୟେକ ପଦାର୍ଥ ବା ବସ୍ତୁ କ୍ଷୁଦ୍ରାତି କ୍ଷୁଦ୍ର ଅସଂଖ୍ୟ କଣିକାର ସମାହାର। ଏବେ ଆସ ପଦାର୍ଥରେ ଥିବା କଣିକା ଗୁଡ଼ିକର ଧର୍ମ ବା ବୈଶିଷ୍ଟ୍ୟ ବିଷୟରେ ପଢ଼ିବା। Characteristics of the particles of the matter. ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ ରହୁଛି, there is inter particle space between the particles of the matter, ତଥା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଥାଏ। ଏଠି ପୂର୍ବରୁ ଆମେ ଯେଉଁ ପରୀକ୍ଷା କଲେ, ସେଥିରେ କ'ଣ ଦେଖିଲେ? ମିଶ୍ରିଖଣ୍ଡ ହେଉ ବା କପର ସଲଫେଟ୍ ହେଉ, ଯେକୌଣସି ଜଳୀୟ ଦ୍ରବଣୀୟ ପଦାର୍ଥ ଜଳରେ ଗୋଳାଇଲେ ତାହା ଅଦୃଶ୍ୟ ହୋଇଯାଉଛି, କାରଣ ଜଳରେ ଥିବା ଫାଙ୍କ ସ୍ଥାନରେ ଏହି ପଦାର୍ଥ ଗୁଡ଼ିକ କ୍ଷୁଦ୍ରାତି କ୍ଷୁଦ୍ର ଭାବରେ ଭାଙ୍ଗିଯାଇ ସେହି ଫାଙ୍କ ସ୍ଥାନରେ ସ୍ଥାନ ଅଧିକାର କରିକି ଆମ ପାଇଁ ଦୃଶ୍ୟମାନ ହେଉନାହିଁ। ଯଦି ଜଳରେ ଫାଙ୍କ ସ୍ଥାନ ନଥାନ୍ତା, ତେବେ ମିଶ୍ରି ଖଣ୍ଡ ଗୁଡ଼ିକ ଭାଙ୍ଗି ଭାଙ୍ଗି ଆମକୁ ଦେଖାଯାଆନ୍ତା, କିନ୍ତୁ ତାହା ଆମକୁ ଦେଖାଗଲା ନାହିଁ। ଠିକ୍ ସେହିପରି ଭାବରେ କପର ସଲଫେଟ୍ କଣିକା ଗୁଡ଼ିକ ଅତି କ୍ଷୁଦ୍ରାତି କ୍ଷୁଦ୍ର ଭାବରେ ଭାଙ୍ଗିଯାଇ ଜଳ ଅଣୁଗୁଡ଼ିକ ବା କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କ ସ୍ଥାନରେ ସ୍ଥାନ ଅଧିକାର କଲା, ଯାହାଦ୍ୱାରା କି ଆମେ ଦେଖିଲେ ମିଶ୍ରି ମିଶାଇବା ବା କପର ସଲଫେଟ୍ ମିଶାଇଲେ ମଧ୍ୟ ଜଳର ଆୟତନ ଏଠି ବଢ଼ୁନାହିଁ। ଯଦି ଫାଙ୍କ ସ୍ଥାନ ନଥାନ୍ତା, ତେବେ କ'ଣ ହୁଅନ୍ତା? ସେହି ସ୍ଥାନକୁ ମିଶ୍ରି ବା କପର ସଲଫେଟ୍ ଅଧିକାର କରିଦେବା ଦ୍ୱାରା ଜଳର ଆୟତନ ବଢ଼ିଯାଆନ୍ତା। ତାହେଲେ ଜଳର ଆୟତନ ଏଠି ବଢ଼ୁଛି କି? କାରଣ ଫାଙ୍କ ସ୍ଥାନ ମଧ୍ୟରେ ସେଗୁଡ଼ିକ ଆଡ଼ଜଷ୍ଟମେଣ୍ଟ ହେଇ ରହିଯାଉଛନ୍ତି। ଦ୍ୱିତୀୟ ଧର୍ମ ରହିଲା, the particles of matter are continuously moving, ଅର୍ଥାତ୍ ପ୍ରତ୍ୟେକ ବସ୍ତୁ ବା ପଦାର୍ଥରେ ଥିବା କଣିକା ଗୁଡ଼ିକ ଅନବରତ ଗତିଜ ଅବସ୍ଥାରେ ଥାଆନ୍ତି ବା ଗତିଶୀଳ ଅବସ୍ଥାରେ ରହିଥାନ୍ତି। ଏବେ ଦେଖ ପିଲାମାନେ, ଆମେ ଗୋଟେ ଗ୍ଲାସରେ ପାଣି ନେବା ଓ ସେଥିରେ ପିଙ୍କ କଲର୍ର ଖଣ୍ଡେ ପୋଟାସିୟମ୍ ପରମାଙ୍ଗାନେଟ୍ ପକାଇ କିଛି ସମୟ ଅପେକ୍ଷା କରିବା। ଦେଖିବା, ଧୀରେ ଧୀରେ ସମ୍ପୂର୍ଣ୍ଣ ଗ୍ଲାସର ପାଣି ପିଙ୍କ କଲର୍ ହୋଇଗଲା, ଅର୍ଥାତ୍ ଜଳର କଣିକା ଗୁଡ଼ିକ ଅନବରତ ଗତିଶୀଳ ଅବସ୍ଥାରେ ରହିଥିବା ହେତୁ ତାହା ପୋଟାସିୟମ୍ ପରମାଙ୍ଗାନେଟ୍ କଣିକା ଗୁଡ଼ିକୁ ସବୁଆଡ଼େ ସ୍ପ୍ରେଡ୍ କରାଇଦେଲା। ଅର୍ଥାତ୍ ଜଳକଣା ଗୁଡ଼ିକ ପୋଟାସିୟମ୍ ପରମାଙ୍ଗାନେଟ୍ର କଣିକା ଗୁଡ଼ିକୁ ସବୁଆଡ଼େ ନିଜେ ଗତି କରିବା ସହିତ ସେ କଣିକା ଗୁଡ଼ିକୁ ଅନ୍ୟ ଆଡ଼େ ଗତି କରାଇ ନେଲା। ଏବେ ଆଉ ଗୋଟେ ଗ୍ଲାସରେ ଆମେ ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ମିଶାଇବା ଓ ତାକୁ ଧୀରେ ଧୀରେ ଗରମ କରିବା। ଏବେ ଦେଖିବା, ଥଣ୍ଡା ଜଳରେ ପୋଟାସିୟମ୍ ପରମାଙ୍ଗାନେଟ୍ କ୍ରିଷ୍ଟାଲଟି ସମ୍ପୂର୍ଣ୍ଣ ଜଳରେ ଖେଳାଇ ହେବା ପାଇଁ ଯେତିକି ସମୟ ନେଲା, ଗରମ ପାଣି ତାହାଠାରୁ କମ୍ ସମୟ ଲାଗିଲା। କାରଣ ଏଠି ଆମେ ଏହି ପରୀକ୍ଷାରୁ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ଯଦି କୌଣସି ପଦାର୍ଥର ତାପମାତ୍ରା ବଢ଼ିଯାଏ, ତେବେ କଣିକା ଗୁଡ଼ିକର ଗତୀୟ ଶକ୍ତି ବଢ଼ିଯାଏ। ଏଠାରେ ପୋଟାସିୟମ୍ ପରମାଙ୍ଗାନେଟ୍ କ୍ରିଷ୍ଟାଲ ହେଉ ବା କପର ସଲଫେଟ୍ କ୍ରିଷ୍ଟାଲ ବା ସ୍ଫଟିକ ହେଉ, ଏହାର କ୍ଷୁଦ୍ର କଣିକା ଗୁଡ଼ିକ ଜଳର ପ୍ରତ୍ୟେକ କୋଣ ଅନୁକୋଣକୁ ପ୍ରସାରିତ ହୋଇଗଲା। ତେବେ ଗୋଟିଏ ପଦାର୍ଥ ଅନ୍ୟ ଗୋଟିଏ ପଦାର୍ଥରେ ସବୁଆଡ଼େ ଖେଳାଇ ହୋଇଯିବା ପ୍ରକ୍ରିୟାକୁ ବିଜ୍ଞାନ ଭାଷାରେ ଆମେ ବିସରଣ ବା ଡିଫ୍ୟୁଜନ୍ କହିବା। ତୃତୀୟ ଧର୍ମ ହେଲା, there is attractive force between the particles of matter, ଅର୍ଥାତ୍ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ପରସ୍ପର ମଧ୍ୟରେ ଆକର୍ଷଣ ବଳ ଦ୍ୱାରା ସେମାନେ ବାନ୍ଧି ହୋଇ ରହିଥାନ୍ତି। ଏହି ଆକର୍ଷଣ ବଳ ଭିନ୍ନ ବସ୍ତୁରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଆକର୍ଷଣ ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ହେଲା କୋହେସିଭ୍ ଫୋର୍ସ ଓ ଅନ୍ୟଟି ହେଲା ଆଧେସିଭ୍ ଫୋର୍ସ। ଏକ ପ୍ରକାରର କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳକୁ କୋହେସିଭ୍ ଫୋର୍ସ କୁହାଯାଏ। ଯେପରି ଜଳକଣିକା ଜଳକଣିକା ମଧ୍ୟରେ ଥିବା ଆକର୍ଷଣ ବଳ। ତେବେ ଏହି କୋହେସିଭ୍ ଫୋର୍ସକୁ ଆମେ ଏକ ପରୀକ୍ଷା ମାଧ୍ୟମରେ ପ୍ରଦର୍ଶିତ କରିପାରିବା। ଆସ, ଗୋଟିଏ ପ୍ଲାଷ୍ଟିକ୍ ଗ୍ଲାସ୍ ନେବା। ଏହାର ପଛ ପାଖରେ ଦୁଇଟି ପାଖାପାଖି ସରୁ କଣା କରିବା। ଏହି ଗ୍ଲାସରେ ଏବେ ଲାଲ ରଙ୍ଗର ଜଳ ନେବା। ଏଠାରେ ପିଲାମାନେ, ତୁମେ ଦେଖିପାରୁଥିବ ଯେ ଦୁଇଟି ଜଳସ୍ରୋତକୁ ଆମେ ଏକାଠି କରିଦେଲେ ସେମାନେ ପରସ୍ପର ଲାଗିଯାଇ ଗୋଟିଏ ସ୍ରୋତରେ ପରିଣତ ହେଉଛନ୍ତି। ଅର୍ଥାତ୍ ଆମେ ବୁଝିଲେ ଜଳ ଏକା ପ୍ରକାର ଅଣୁରେ ତିଆରି। ଏବେ ସେମାନେ ପାଖାପାଖି ଆସିବା ଦ୍ୱାରା ଏହି କୋହେସିଭ୍ ଫୋର୍ସ ଯୋଗୁଁ ସେମାନେ ଗୋଟିଏ ସ୍ରୋତରେ ପରିଣତ ହୋଇଗଲେ। ଅନ୍ୟ ଗୋଟିଏ ବଳ ହେଲା ଆଧେସିଭ୍ ଫୋର୍ସ। ତେମାନେ ପିଲାମାନେ ସବୁ ଡେଣ୍ଡ୍ରାଇଟ୍, ଫେଭିକ୍ୱିକ୍, ଫେଭିକଲ୍ ଇତ୍ୟାଦି ବଜାରରୁ କିଣିଥିବ। ଏହି ଅଠା ଗୁଡ଼ିକ ଉପରେ କ'ଣ ଲେଖା ଅଛି ଟିକେ ଭଲକରି ପଢ଼ିଛ କି? ଏଠାରେ ଲେଖାଥାଏ ଗୁଡ୍ ଆଧେସିଭ୍, ଅର୍ଥାତ୍ ଏହା ଗୋଟିଏ ପ୍ରକାର ବସ୍ତୁକୁ ଅନ୍ୟ ଗୋଟିଏ ଅଲଗା ପ୍ରକାର ବସ୍ତୁ ସହ ବାନ୍ଧିକି ରଖିବାର କ୍ଷମତା ଥାଏ। ଏଠାରେ ଏହି ପରୀକ୍ଷାଟି ଦେଖିଲେ ତୁମେ ଜାଣିପାରିବ କେଉଁଭଳି ଭାବରେ ଆମେ ଆଧେସିଭ୍ ଫୋର୍ସ ଦ୍ୱାରା ଭିନ୍ନ ଭିନ୍ନ ବସ୍ତୁକୁ ଏକାଠି ଲଗାଇ ପାରୁଛେ। ତେବେ ଏହି ପରୀକ୍ଷାଟି ଭଲକରି ଟିକେ ନିରୀକ୍ଷଣ କର। ତେବେ ଏହି ପ୍ରଥମ ପାଠର ପ୍ରଥମ ଭାଗଟିକୁ ଏଇଠାରେ ରଖିବା। ଅନ୍ୟ ଭାଗଗୁଡ଼ିକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କଲେ ବେଟର୍ ନଲେଜ ଆଉ ବେଟର୍ ଲର୍ଣ୍ଣିଂ ପାଇପାରିବା। ଧନ୍ୟବାଦ।